ମାଉସୀ, ତମର ତ ଦିଟା ଝିଅ, ଦି ଝିଅଙ୍କ ଭିତରୁ ଭଲ କିଏ ସବୁଠୁ?
ये फंस गया सीएम।
ଖଜୁରୀ ଗଛର କି ଗୁଣ ଗାଇବି, ସେ ମୂଳରୁ ପାହାଚ ପାହାଚ। ଆଉ ତ ଆମ ସାନଟା ହଉଛି ଘରକୁ ଆଉ।
ଭାସିଗଲା ସେଇଠୁ।
ହେ, ତୁ କାହିଁ ଉପରକୁ ପଳେଇ ଆଇଲୁ? ତୁ ଫୋନ କରିଥିଲେ ମୁଁ ତଳୁ ଆଇକି ଜାଣିଥାନ୍ତି।
ଆଲୋ, କଣ କହିବି ଆଉ, ଦୁଆରେ ମୁହଁରେ ପା ଦିଅର ବସିଛନ୍ତି, ସେଥିପାଇଁ ଛାତକୁ ଆସିଲେ ତୋତେ କେତେ କଣ ମୋର କହିବାର ଅଛି ବୋଲି।
ଆଉ ତୁ ଗଲୁ, ଆଘ ଶାଢୀ ଚେଞ୍ଜ କରିଦେବୁ।
ହଉ ବୋଉ, ତୁ ଗୋଟେ କାମ କରେ, ତୁ ଯା ତଳକୁ ଯାଇକି ମୋ ପାଇଁ ଗୋଟେ ତୋର ନାଇଟ୍ ନେଇ ଆସେ।
अच्छा।
ଆଉ ମୋ ଦିଅରକୁ ପଖାଳ ଭାତ ଦେଇଦେ, ଯେମିତି ସେ ସନ୍ଧ୍ୟାବେଳେ ଯାଇକି ଉଠିବେନି।
ठीक है।
ମୋ କଥା ସରିଯିବ, ସନ୍ଧ୍ୟା ହେଲେ ମୁଁ ଯାଇକି ଘରକୁ ପଛେ।
ଭଲ ଜୋଇଁ ପୁଅଟା ହବ, ମୁଁ ପଖାଳ ଦେବି ଯା।
ଭାସିଗଲା ସେଇଠୁ।
ହଉ, ତୁ ଯାହା କରିବା କଥା କରେ, କିନ୍ତୁ ଯେମିତି ସିଏ ସନ୍ଧ୍ୟାବେଳକୁ ଉଠିବା ଦରକାର।
बात तो सही है।
ମୋର ଏଇନା ଯିବାର ମୁଡ୍ ନାହିଁ, ମୋ ତୋ ସହିତ କଥା ହେବାର ଅଛି। ସେ ସନ୍ଧ୍ୟାବେଳକୁ ଉଠିଲେ ହିଁ ମୁଁ ଯିବି। ମୁଁ କିଛି ଜାଣିନି, ତୁ ଯା ମୋ ପାଇଁ ନେଇକି ଆସିବୁ।
ହଉ, ମୁଁ ଯାଉଛି।
A few moments later.
ଶାଢ଼ୀରୁ ଫ୍ରି।